ତମମାନେ ମୋତେ ଫୋର୍ସ କଲ ବୋଲି ମୁଁ ଏତେ ଗୁଡ଼ା କଥା କହିଦେଲି, କିନ୍ତୁ ପ୍ଲିଜ୍ କେହି ବି ମୋତେ ଡକ୍ଟର ପାଖକୁ ଯିବା ପାଇଁ ଫୋର୍ସ କରନି, କାହିଁକିନା ଡକ୍ଟର ପାଖକୁ ଯିବି, ସେ କେତେ ଗୁଡ଼ା ମେଡ଼ିସିନ ମୋ ପାଇଁ ଲେଖିଦେବେ, ଆଉ ସେ ମେଡ଼ିସିନ ଖାଇଲା ପରେ ମୁଁ କେବଳ ଶୋଇବି। କିନ୍ତୁ ଏଇଟା ମୋର ଶୋଇବାର ସମୟ ନୁହଁ, ଏଇଟା ମୋର ଚେଇଁ ରହିବାର ସମୟ। କୁଲୁ ବିଷୟରେ ପ୍ରପର ଇନକ୍ୱାରି ନ କରି ମୁଁ ଚାଲି ଆସିଲି, କିନ୍ତୁ ମୁଁ
କିନ୍ତୁ ଫିନ୍ତୁ କିଛି ବି ନାହିଁ। ତୁ ଯାହା କରିଛୁ ବହୁତ ଭଲ କରିଛୁ ଅଭି। ଏବେ ତୁ ଦାଦାଙ୍କ ସହିତ ଯା, ଦାଦା ଅଲରେଡ଼ି ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ନେଇସାରିଛନ୍ତି।
ଡକ୍ଟରଙ୍କ ଆପଏଣ୍ଟମେଣ୍ଟ? କାହାର କ'ଣ ହେଇଛି? ଦାଦା, ତୁମ ଦେହ ଭଲ ନାହିଁ କି?
ଦାଦାଙ୍କର କିଛି ହେଇନି ଅଭି, ତୁ ତୋ ଟ୍ରିଟମେଣ୍ଟ ପାଇଁ ଯିବୁ।
ମୋ ଟ୍ରିଟମେଣ୍ଟ? ମୋର କ'ଣ ହେଇଛି?
ତୋର କ'ଣ ହେଇଛି ସେ କଥା ତୁ ଜାଣିନୁ, କିନ୍ତୁ ଆମେ ସମସ୍ତେ ବୁଝିଗଲୁଣି। ଦେଖ ଅଭି, ଦିନକୁ ଦିନ ତୋ ରାଗ ଜିଦି ସବୁ ବଢ଼ି ବଢ଼ି ଚାଲିଛି, ତୁ କୌଣସି କଥା ଶୁଣିବାକୁ ନାରାଜ। ଅଭି, ତୁ ପ୍ରଥମେ ଡକ୍ଟରଙ୍କ ପାଖକୁ ଯା, ସେ କ'ଣ କହୁଛନ୍ତି ସେ କଥା ଟିକେ ଶୁଣେ।
ଆଚ୍ଛା, ତାହେଲେ ତୁ କହିବା ପାଇଁ ଚାହୁଁଛୁ ଯେ ମୋର ମାନିଙ୍କୁ ଦେଖିବା କଥାଟା କେବଳ ଗୋଟେ ଇମାଜିନେସନ୍, ସତ ନୁହେଁ, କେବଳ ଭ୍ରମରେ ପଡ଼ି ମୁଁ ଏସବୁ କଥା କହୁଛି, ଆଉ ସେଇଥିପାଇଁ ମୋ ଟ୍ରିଟମେଣ୍ଟ ପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯିବା ନିହାତି ଦରକାର, ରାଇଟ୍?
ଅଭି, ମୋ ବାବାଟା ପରା, ତୁ ଏମିତି ରାଗିନି, ଆମେ ଯାହା କହୁଛୁ ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଘରେ ସମସ୍ତେ ଦେଖିଛନ୍ତି, ଇଭେନ୍ ମୁଁ ବି ତତେ ଦେଖିଛି ତୁ ଏକୁଟିଆରେ ନିଜ ସହିତ ନିଜେ କଥା ହେବାର। ଆଉ ତୁ ତ ନିଜେ କହୁଛୁ ମାନିକି ତୁ ତୋ ପାଖରେ ଦେଖୁଛୁ, ତାହେଲେ ତାଙ୍କୁ ଖୋଜୁଛୁ କ'ଣ? ଦିଟା ଯାକ କଥା ଏକା ସାଙ୍ଗରେ କେମିତି ହେଇପାରିବ? ମାନି ଯଦି ତୋ ପାଖରେ ଅଛନ୍ତି ତାହେଲେ ତୁ ଖୋଜୁଛୁ କାହାକୁ?
ମୁଁ ନା ତ ତମମାନଙ୍କୁ କିଛି ବୁଝେଇ ପାରିବି ନା କହିପାରିବି। ମୋ ମନ ଆଉ ମୋ ଆତ୍ମା କହୁଛି ଯେ ମୋ ମାନିକୁ ମୋତେ ଖୋଜିବା ନିହାତି ଦରକାର। ଖାଲି ମୋ ମନ କହୁନି ଦାଦା, ମୁଁ ମୋ ମାନିଙ୍କୁ ରିଏଲି ଦେଖିଛି, ଥରେ ନୁହଁ ଦି ଥର। ଥରେ ସେ ହସ୍ପିଟାଲରେ,
ଏବେ ମୁଁ ଭିତରକୁ ଯାଇପାରିବି?
ଇଏ ତ ମୋ ମାନିଙ୍କ ଭଏସ୍। ଆଉ ଥରେ ସେ ରୋଡ଼ କ୍ରସ୍ କଲାବେଳେ। ମାନି, ମାନି, ଆଉ ମୋ ଆଖି କେବେ ବି ମୋତେ ଧୋକା ଦେଇପାରିବନି, ଏମିତି ପ୍ରକାର ଗୋଟେ ମିଛ ଦେଖିପାରିବନି ନା।
ତାହେଲେ ତୁ କ'ଣ ଚାହୁଁଛୁ? ତୁ ଯୋଉ ବାଟରେ ଯାଉଛୁ ସେଇ ବାଟରେ ଯାଉଥିବୁ। ଅଭି, ତୁ ଗୋଟେ ମରିଚିକା ପଛରେ ଯାଉଛୁ। ଏଇଟା ହଉଛି ତୋର ଗୋଟେ ପାଗଳାମି, ଆଉ କିଛି ବି ନୁହଁ।
ଯଦି ଜଣକୁ ଖୋଜିବା ମୋ ପାଗଳାମି, ତାହେଲେ ମୁଁ ତମମାନଙ୍କୁ ଆଉ କ'ଣ କହିପାରିବି? ଦିଦି, ତୁ ମୋତେ କହ, ତୁ ତ ସବୁବେଳେ ଭଗବାନଙ୍କୁ ପୂଜା କରୁଛୁ, ଭକ୍ତିର ସହିତ ଡାକୁଛୁ, ସତ କହିବୁ, ଭଗବାନ କ'ଣ ସତରେ ତତେ ଦେଖାଯାଉଛନ୍ତି? କହୁନୁ, କହ। ଚୁପ୍ କ'ଣ ପାଇଁ ରହିଲୁ? ଆନ୍ସର୍ ଦେ, କହ। ଗୋଟେ ତମେ କୁହ, କହୁନ। ଆରେ କୁହ, ଆରେ କେହି କିଛି ତ କୁହ। ତାପରେ ବି ତମମାନେ ବିଶ୍ୱାସ କର ଯେ ଭଗବାନ ଅଛନ୍ତି। ଆମ ବିଶ୍ୱାସ ହେଉଛି ଆମ ପାଇଁ ସବୁଠୁ ବଡ଼। ବିଶ୍ୱାସ ଥାଇ ରାସ୍ତାରେ ପଡ଼ିଥିବା ଗୋଟେ ପଥର ସାମ୍ନାରେ ଆମେ ଯଦି ମୁଣ୍ଡ ନୁଆଇ ଦେବା ନା, ତାହେଲେ ସେ ପଥରଟା ଆମ ପାଇଁ ଦେବତା ପାଲଟିଯାଏ। ଇଏ କିଛି ବି ନୁହଁ, ଇଏ ହେଉଛି ଆମ ଆସ୍ଥା, ଆମ ବିଶ୍ୱାସ, ଆମ ମନ ଭିତରର ଆବେଗ। ଠିକ୍ ସେମିତି ମୋ ମନ ଆଉ ବିଶ୍ୱାସ କହୁଛି ଯେ ମୋ ମାନି ଅଛନ୍ତି, ଏଇଠି ଅଛନ୍ତି, ମୋ ପାଖରେ ଅଛନ୍ତି, ମୋ ଆଖପାଖରେ ମୁଁ ତାଙ୍କୁ ଦେଖୁଛି, ଫିଲ୍ କରୁଛି ତାଙ୍କୁ। ତାହେଲେ ମୁଁ କ'ଣ ଭୁଲ କରୁଛି କୁହ, କହୁନ? ହଁ, ଆରେ ମୋ ମନ ଆଉ ମୋ ବିବେକ ମାନିବା ପାଇଁ ରାଜି ହଉନି ଯେ ମୋ ମାନି ମରିସାରିଛନ୍ତି, ମୋ ମାନି ମୋତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛନ୍ତି। ଏ ସାମାନ୍ୟ କଥାଟା ତମମାନେ କେହି ବୁଝି କ'ଣ ପାଇଁ ପାରୁନ? କେବଳ ଗୋଟେ ଡେଡ୍ ବଡି ହାତରେ ଚୁଡ଼ି ଦେଖି ତମେ ତାକୁ ମାନି ବୋଲି ଆଇଡେଣ୍ଟିଫାଏ କରିନେଲ।
ମାନି।
ମୁଁ ସେତେବେଳେ ମନା କରିଥିଲି ଇଏ ମୋ ମାନି ନୁହନ୍ତି, କିନ୍ତୁ ସେତେବେଳେ ତମମାନେ ମୋ କଥା ଶୁଣି ନଥିଲ। ତମମାନେ ଗୋଟେ ମିଛକୁ ମାନିବା ପାଇଁ ମୋତେ ଫୋର୍ସ କରିଥିଲ। ନା ଦାଦା, ଇଏ ମୋ ମାନି ନୁହନ୍ତି, ତ ସେମାନଙ୍କୁ ମୁଁ ଗୋଡ଼େଇ ଦେବେ।
ଅଭି, ମୋ ବାବାଟା ପରା, ତୁ ଏମିତି ରାଗେନି। ଆମେମାନେ କେହି ବି ତୋର କ୍ଷତି ଚାହୁଁନା, ଆମେ ସମସ୍ତେ ତୋର ଭଲ ଚାହୁଁଛୁ ବୋଲି କହୁଛୁ।
ପ୍ଲିଜ୍ ଦାଦା, ତମମାନେ ମୋତେ ଫୋର୍ସ କଲ ବୋଲି ମୁଁ ଏତେ ଗୁଡ଼ା କଥା କହିଦେଲି, କିନ୍ତୁ ପ୍ଲିଜ୍ କେହି ବି ମୋତେ ଡକ୍ଟର ପାଖକୁ ଯିବା ପାଇଁ ଫୋର୍ସ କରନି, କାହିଁକିନା ଡକ୍ଟର ପାଖକୁ ଯିବି, ସେ କେତେ ଗୁଡ଼ା ମେଡ଼ିସିନ ମୋ ପାଇଁ ଲେଖିଦେବେ, ଆଉ ସେ ମେଡ଼ିସିନ ଖାଇଲା ପରେ ମୁଁ କେବଳ ଶୋଇବି। କିନ୍ତୁ ଏଇଟା ମୋର ଶୋଇବାର ସମୟ ନୁହଁ, ଏଇଟା ମୋର ଚେଇଁ ରହିବାର ସମୟ। ମାନିକୁ ଖୋଜିବା ପାଇଁ ଦିନ ରାତି ପୃଥିବୀ ଆକାଶ ସବୁକିଛି ଏକ କରିଦେବାର ସମୟ। ଆଉ ମୁଁ କହୁଛି, ମୁଁ ମୋ ମାନିକୁ ନିଶ୍ଚିତ ଭାବରେ ଖୋଜିବି। ହଁ।
ସତରେ କ'ଣ କିଏ କାହାକୁ ଏତେ ଭଲ ପାଇପାରେ? ଦିଦି, ତୁ ସତ କହୁଥିଲୁ, ଅଭି ଭାଇ ଆଉ ତୁ ଜନ୍ମ ଜନ୍ମର ସାଥୀ। ଏବେ ତ ମୋତେ ମୋ ବିଶ୍ୱାସ ବି କହିଲାଣି, ଅଭି ଭାଇ ତୋତେ ଖୋଜି ଆଣିବେ, ତୋତେ ନିଶ୍ଚୟ ଖୋଜି ଆଣିବେ ଦିଦି।
ତାମାନେ ତୁ କ'ଣ କହୁଛୁ, ତୁ ଡକ୍ଟର ପାଖକୁ ଯିବୁନି ତ?
ଜିନା, ଯଦି ସେ ଡକ୍ଟର ପାଖକୁ ଯିବା ପାଇଁ ଚାହୁଁନି ତାହେଲେ ତମେ ମାନେ ଦୟାକରି ତାକୁ ବାଧ୍ୟ କରନି।
ଚାରୁ, ତମେ ବୁଝୁନ କାହିଁକି?
ମୁଁ ବୁଝିବା କ'ଣ ଦରକାର? ଯିଏ ଡକ୍ଟର ପାଖକୁ ଯିବ ସିଏ ବୁଝିବା ଦରକାର। ଆଉ ତାକୁ ଯେତେବେଳେ ଲାଗିବ ତାର ଡକ୍ଟର ପାଖକୁ ଯିବା ଠିକ୍ ବୋଲି ସେ ଯିବ।
ସେତେବେଳକୁ ଆଉ କିଛି ବାକି ନଥିବ ଚାରୁ, ବହୁତ ଡେରି ହେଇଯାଇଥିବ, ଜୀବନରେ ସେ ବହୁତ କିଛି ହରେଇ ଦେଇଥିବ।
ଦାଦା, ବାସ୍ ବହୁତ ହେଲା। ତମେ ଚାହୁଁଛ ନା ଯେ ମୁଁ ଡକ୍ଟରଙ୍କ ପାଖକୁ ଯାଏ? ମୁଁ ଯିବି, କିନ୍ତୁ ମୋର ଗୋଟେ କଣ୍ଡିସନ୍ ମାନିବା ପାଇଁ ପଡ଼ିବ।
କଣ୍ଡିସନ କ'ଣ?
ତମେ ମୋର ଚନ୍ଦନଗଡ଼ର ଯେଉଁ ପିଏ ଦୀପକ, ତାକୁ ଜାଣିଛ, ତା ସହିତ ତମେ କଥା ବି ହେଇଛ, ରାଇଟ୍?
ହଁ, ମୁଁ ଦୀପକୁ ଜାଣିଛି, କଥା ବି ହେଇଛି। ତୁ ଚନ୍ଦନଗଡ଼ରେ ରହୁଥିଲୁ ଯେତେବେଳେ ତୋ ହୋଟେଲର ଆଡ୍ରେସ୍ ତ ସିଏ ହିଁ ମୋତେ ଦେଇଥିଲେ।
ନାଇସ୍। ଏବେ ତମେ ଗୋଟେ କାମ କର, ତମେ ଚନ୍ଦନଗଡ଼ ଯାଅ ଆଉ ଦୀପକ ସାଙ୍ଗରେ ଯାଇ ଦେଖା ହୁଅ, ଆଉ ତାକୁ ସାଙ୍ଗରେ ନେଇ ଗୋଲୁକୁ ଯାଇ ଖୋଜ।